ସଫଳ ହୋଇଛି ଅପରେସନ ସିନ୍ଦୁର, ଯାହାକି କୁହାଯାଉଛି ସିନ୍ଦୁରର ଜବାବ ଆଜି ମୋଦି ଦେଇଛନ୍ତି। ଆଉ ଯେଉଁ ଭାରତୀୟମାନଙ୍କୁ ଆଟାକ୍ କରିବା ପାଇଁ ଯଦି ପାକିସ୍ତାନ ଭାବୁଛି, ତାହେଲେ ହେଇଯାଉ ସାବଧାନ, କାହିଁକି ନା ପାକିସ୍ତାନ କେବେ ଆଟାକ୍ କରିପାରିବ ନାହିଁ। ତାକୁ ଏବେ ଆଖିରେ ରଖିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ରାଜ୍ୟରେ ମକଡ୍ରିଲ୍ ହେଉଛି। ଇଏ ହେଉଛି 1971 ମସିହା ପରେ 2025ର ଇଏ ହେଉଛି ମକଡ୍ରିଲ୍, ଯାହା ଆପଣମାନେ ଚିତ୍ର ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଯେଉଁ ଚିତ୍ର ଆମେ ଦେଖାଉଛୁ, ଇଏ ରାଜମହଲ ନିକଟରେ ଇଏ ମକଡ୍ରିଲ୍। ସାଧାରଣତଃ ସଚେତନ କରାଯାଉଛି କେଉଁଭଳି ଭାବରେ ଯଦି ଆଟାକ୍ କରନ୍ତି, କେମିତି ଆପଣ ସତର୍କତା ଅବଲମ୍ବନ କରି ରହିପାରିବେ, ଆଉ ଯଦି ନିଆଁ ଲାଗେ କି ଅଗ୍ନିଶମ ବାହିନୀ ପହଞ୍ଚେ, କେଉଁ ଜାଗାରେ ରହିବେ, କେମିତି ଆପଣଙ୍କୁ ରେସ୍କ୍ୟୁ କରାଯିବ, କେମିତି ସାଇରନ୍ ବାଜିଲେ ଆପଣ ଜାଣିପାରିବେ ଯେ ଆପଣଙ୍କୁ ସତର୍କ ରହିବାର ଆବଶ୍ୟକ ରହିଛି, ତାହା ଆଜି ମକଡ୍ରିଲ୍ ମାଧ୍ୟମରେ ପୁରା ଆଜି ରାଜଧାନୀ ଭୁବନେଶ୍ୱର ସବୁ ଜନସାଧାରଣମାନଙ୍କୁ ଦେଖାଯାଉଛି, ଡେମନଷ୍ଟ୍ରେସନ କରାଯାଉଛି। କେମିତି ଭାରତୀୟ ସେନା କଥା କହିବେ ନାହିଁ, କାମରେ କରି ଦେଖାଇଲେ। ନଅଟି ଜିଲ୍ଲାରେ, ନଅଟି ଜାଗାରେ ପାକିସ୍ତାନରେ ଏମିତି ହାମଲା କରାଗଲା, ଯାହାକି ଏବେ ଭୟରେ ଥରୁଛି ପାକିସ୍ତାନ। ବିଭିନ୍ନ ସମୟରେ କହୁଛି ଭାରତ ଉହୁରି ଯାଉ, କିନ୍ତୁ ଭାରତ ସହିତ ଲଢ଼ିବା ପାଇଁ ହୁଏତ ପାକିସ୍ତାନର ସେତିକି ତାକତ ନଥାଇପାରେ। ଆମେ କହିବା, ଯଦି ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ଯଦି ଯେଉଁ 26ଟା ଲୋକଙ୍କର ଜୀବନ ଗଲା, ଯେଉଁମାନେ ବୁଲିବା ପାଇଁ ଯାଇଥିଲେ ଆଉ ତାଙ୍କର ଜୀବନ ଗଲା, ସିନ୍ଦୁରର ଜବାବ ଆଜି ସିନ୍ଦୁରର ଦେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଯେଉଁ ଆପଣ ଚିତ୍ର ଦେଖୁଥିଲେ, ବିଭିନ୍ନ ସମୟରେ ଏବେ ଗଣମାଧ୍ୟମରେ ଯାହା ଖବର ପ୍ରସାରଣ ହେଉଛି, ପାକିସ୍ତାନର ଚିତ୍ର, ମାନଚିତ୍ର, ସବୁ ଜିନିଷ ଏବେ ବଦଳି ଯାଇଛି। ସବୁ ଜିନିଷ ବଦଳିଲା ପରେ ଏବେ ହା ହା ପାଲଟିଛି ପାକିସ୍ତାନ, ଆଉ ଡରି ନିଜର ଭାରତୀୟମାନଙ୍କୁ କହୁଛି ଯେ ଏଥିରୁ ଉହୁରି ଯାଅ କରି ବିଭିନ୍ନ ସମୟରେ ସେ ନାରା ଦେଉଛି। କିନ୍ତୁ ଆଜି ଯେଉଁ ମକଡ୍ରିଲ୍ କରାଗଲା, ଏଥିରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ହେଇପାରେ ହାମଲା, କାହିଁକି ନା ଯେତେବେଳେ ପାଲଟା ଜବାବ ଦେଇଛି ଭାରତ, ହୁଏତ ପାକିସ୍ତାନ ତାର ପାଲଟା ଜବାବ ଦେଇପାରେ। କିନ୍ତୁ କଥା କୁହାଯାଇପାରିବ ଯେ କେଉଁଭଳି ଭାବରେ ଅର୍ଥନୀତି ଯଦି ଦେଖିବା, ଭାରତର ଅର୍ଥନୀତି ବହୁତ ଉର୍ଦ୍ଧ୍ୱରେ ରହିଛି, ସେତିକି ପାକିସ୍ତାନ ପାଖରେ ନଥିବା ହେତୁ ହୁଏତ ସେ ହାମଲା ନ କରିପାରେ। କିନ୍ତୁ ଅନ୍ୟ ପକ୍ଷର ଯଦି ଆମେ ଚିନ୍ତା କରିବା ଯେ ଯଦି ପାକିସ୍ତାନ ଆଜି ହାମଲା ନ କରୁଛି, କାହା ସହିତ ମିଶିକି ବି ହାମଲା କରିପାରେ। ତା ଗୁଜବରେ ରହିଛି ଚୀନର କଥା ଆମେ କହୁଛୁ। ଚୀନ ତା ପଛରେ ରହି ଯେଉଁ ମାନଚିତ୍ର ତିଆରି କରୁଛି ଆଉ କେଉଁଭଳି ଭାବରେ ହାମଲା କରିବେ, ଇଏ ଗୋଟେ ପ୍ରକାର ମାନଚିତ୍ର ଚିତ୍ର। ଏବେ ପାକିସ୍ତାନ ଏବେ ଜୋରଦାର ଲାଗି ପଡ଼ିଛି କେମିତି ଭାରତୀୟ ସେନା ସହିତ ଟକ୍କର ଦେବ। କିନ୍ତୁ ଇଏ ଜାଣି ରଖିବା ଦରକାର, ଯଦି ଭାରତୀୟ ସେନା ନଅଟି ଜାଗାରେ ହାମଲା କରିପାରିଲେ ବିନା ଅନୁପସ୍ଥିତିରେ, ଆପଣ କିଛି ଜାଣିପାରିଲେ ନାହିଁ। ଯେଉଁ ପାକିସ୍ତାନର ଯେଉଁ ହାମଲା ହେଲା ନଅଟି ଜାଗାରେ, କୌଣସି ବିନା ଅନୁପସ୍ଥିତିରେ କେହି ଜାଣିପାରିଲେ ନାହିଁ। 1:45 ସମୟ ଥିଲା ସେତେବେଳେ, ଏୟାର ଲିଫ୍ଟ ମାଧ୍ୟମରେ ସେମାନେ ପାକିସ୍ତାନକୁ ନଅଟି ଜାଗାରେ ହାମଲା କରିଛନ୍ତି। ଆଉ ସେଥିରେ ଆତଙ୍କବାଦୀମାନେ ହୁଏତ ଯାହା ସୂଚନା ମିଳୁଛି, 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ମରିଯାଇଛନ୍ତି। ଆଉ ଆତଙ୍କବାଦୀଙ୍କ ଆଡ୍ଡାକୁ ବି ଲକ୍ଷ୍ୟରେ ରଖିଥିଲା ଭାରତ। ଅପେକ୍ଷା ରହିଲା କ'ଣ ଆଗକୁ ରହିଛି ସିନ୍ଦୁର। ଭୁବନେଶ୍ୱର କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଠି ଓଡ଼ିଶା ଲାଇଭ୍।